ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି।
ଅରବିନ୍ଦ।
ଅରବିନ୍ଦ ନୁହଁ।
ମୁକୁନ୍ଦ।
ନାଇଁ, ମୁକୁନ୍ଦ ନୁହଁ, ମୁକୁନ୍ଦ ଗଡ଼ାଇଲା। ତା ମନ୍ଦ ପାଞ୍ଚନ୍ତି
ଅର୍ବେନ୍ଦୁ।
ଅର୍ଦ୍ଧେନ୍ଦୁ ନୁହଁରେ, ତା ମନ୍ଦ ପାଞ୍ଚନ୍ତି
ଗୋବିନ୍ଦ।
ହଁ, ଆଉ ଗୋବିନ୍ଦ।
ସାର୍, ଏଇଟା ଅପରାଧୀଟା ଏ କଣ ଗୋଡ଼ ତଳେ ବସିକି ଆଉଁସୁଛନ୍ତି ଯେ?
ଆରେ, ଗୋଟେ ହାତରେ କେବେ ତାଳି ବାଜିଲାଣି?
ସାରେ, କି ବାଳ କଥା କହୁଛନ୍ତି ହୋ? ଗୋଟେ ହାତରେ ସିନା ତାଳି ମାରି ପାରିବନି, କୋ ଗୋଟେ ହାତରେ ସେ ଟେକା ମାରି ପାରିବନି? ଓ କି ଆକ୍ସନ ତୋର କିରେ!
ଆମକୁ ନ୍ୟାୟ ଦରକାର।
ହଁ, ନ୍ୟାୟ ଦରକାର।
ନ୍ୟାୟ ମିଳିବ, ନ୍ୟାୟ କାହିଁ ମିଳିବନି? ବାହାଘର ସରିବା ପର୍ଯ୍ୟନ୍ତ ଏପଟ ପକ୍ଷ ସେପଟକୁ ଆସିବନି, ସେପଟ ପକ୍ଷ ଏପଟକୁ ଆସିବନି।
ଠିକ ଅଛି, ସିଏ ତ ନ ଆସିଲା ଭଲ, ଯଦି ଆସିଲା ତା ଦାନ୍ତ ବାଡ଼େଇ ଭାଙ୍ଗିଦେବି, ଆକ୍ୱାରିୟମରେ ପକେଇକି ଗୋଡ଼ି ଭଳିଆ ସଜେଇଦେବି, ଏଥିରେ ମାଛ ପହଁରିବେ।
ଏ, ଏମିତି ନୁହଁ, ଏମିତି କଥା ନାହିଁ।
ଚାଲ।
ନାଇଁ, ତୁ ବ୍ୟସ୍ତ ହନି, କିଛି ହବନି, ବ୍ୟସ୍ତ ହନି। ହଁ, ତମେ ଯାଅ, ତମେ ଯାଅ। ତୁ ବ୍ୟସ୍ତ ହନି ବାବୁ, ତୁ ବ୍ୟସ୍ତ ହନି, ବ୍ୟସ୍ତ ହନି। ଆରେ, ମୁଁ ଅଛି, ତୁ ବ୍ୟସ୍ତ ହନି, ତୁ ଯା ଯା। ରବୀନ୍ଦ୍ର, ତୁ ବ୍ୟସ୍ତ ହନି, ବ୍ୟସ୍ତ ହନି।
ଆଜ୍ଞା, ମୋ କଥା ଟିକେ ବୁଝିବେ ସାର୍।
କେତେ ରୋଲ କରୁଛ, ଚାଲ ପଦାକୁ ଚାଲ।
ଯାଅ ଯାଅ ଯାଅ, ତ କିଛି ହବନି, ମୁଁ ଅଛି, ତୁ ବ୍ୟସ୍ତ ହନି।
ସାର୍।
ହଁ।
ଛାଡ଼ିକି ଆସିଲି, ମଦ ପାଇଁ 100 ଟଙ୍କା ମାଗୁଥିଲା।
ଦେଇଦେଲ ତ?
ଆରେ, ମତେ ନଅଣ୍ଟ ସଂସାର ବାଣ୍ଟ।
ହାର୍ଟ ଗୋଟେ ସତ କଥା କହିବି?
ଆଜ୍ଞା।
ମୋ ହାର୍ଟ କହୁଛି ମହେନ୍ଦ୍ରଟା ଗୋଟେ ପିଓର ସୋଲ୍।
ସାର୍, ପିଓର ନୁହଁ, ପଚାଶ। ମହେନ୍ଦ୍ର ବିଷୟରେ ଆପଣ ଜାଣିନାହାନ୍ତି। ଏଠି ସାର୍ ସବୁ ଜାଲିଆମି କରୁଛି, ଆପଣ ମୋଟେ ଜାଣିପାରୁନାହାନ୍ତି ଆଉ।
ବୁଝିଲ ରବୀନ୍ଦ୍ର, ତମେ ମୋତେ ମଣିଷ ଚିହ୍ନିବା ଶିଖେଇବ ନା? ଆରେ, ଟିକିନା ଟିକିଲି ସ୍ୱାଇଁ ବାଳ ଦେଖିକି କହିଦେବ ସେ ଲୋକର କେତେ ଫାଣ୍ଟାସି। ତମର ବି ମୁଁ ଦୁଇ ଚାରିଟା ବାଳ ଦେଖିଛି। ଇଏ ଗଛରେ ପାଣି ଦିଅ, ଆଉ ମୁଁ ଟିକେ ରେଷ୍ଟ ନେଉଛି, ଆଉ ଟିକେ ପରେ ମୁଁ ଡାକିବ ହେଲା। Good evening, good bye.